ଦେଶୀ ଚିକିତ୍ସା ନା। ଆକୁ ମାନେ ହଳଦୀ କି ଏଇ ଯୋଉ ଭଣ୍ଡାର, ଯୋଉ ପାଚିଲା ଭଣ୍ଡାରେ, ଯୋଉ ପାଚିଲା ଭଣ୍ଡା ହେଲା ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା। ବର୍ତ୍ତମାନ କଷିଆ କଷି ହେଇକି ବାସ୍ନା ହେଲାଣି। ଓ ବଢ଼ିଆ ତ କଷି ହେଇଛି। ମୁଁ ଛି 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 ଛି, ମୁଁ ତ ଖାଇବିନି ଆଉ ଅନେଇବି। ଜଗନ୍ନାଥ ସମସ୍ତଙ୍କୁ, ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଆରମ୍ଭ କରିଦେବା। ଆଉ ମୋର ତ ସବୁ ନିତ୍ୟକ୍ରମ ସରିଗଲାଣି। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଟିପ୍ସଟେ ମୁଁ ଦେଇଛି, ଆଉ ଘରୋଇ ଜିନିଷରେ କେମିତି ମାନେ ମୁହଁରେ ଆମେ ଫେସିଆଲ୍ କରିପାରିବା, ତ ବହୁତ ସୁନ୍ଦର ଟିପ୍ସ ଦେଇଛି, ତ ଦେଖିବେ ଆପଣମାନେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଏବେ ବର୍ତ୍ତମାନ କିଏ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଚଷମାଟା ଟିକେ ଆଗ ପିନ୍ଧିଦିଏ। ଦୌଡ଼ୁଛି ଚରଣିକି ଭଳିଆ। ହେଇତା ହେଇତା, ଲାଜ କାଇଁ ମାଡ଼ୁଛି? ତୋ ସାଙ୍ଗମାନେ ଦେଖୁଛନ୍ତି ବୋଲି ଲାଜ ମାଡ଼ୁଛି? ହେଁ, ବସି କହିଲା ସେ ପାଖରେ ମୁଁ ଠିଆ ହେଇ ପଡ଼ୁଛି। ଓହୋ, ପାଣ୍ଡଳିଗଲା। ରହିଥା, ଲାଜ କାଇଁ ମାଡ଼ୁଛି? ଗୋଟେ ପିଲାଟା କହୁଛି ମୋତେ ଲାଜ ମାଡ଼ୁଛି ଭିଡ଼ିଓକୁ ଆସିବାକୁ। ବାସନ ମାଜ ମୁଁ ଭିଡ଼ିଓ କଲି, ଭିଡ଼ିଓ କଲାବେଳକୁ କହୁଛି ବାସନ କାଇଁ ମାଜୁଛୁ? ବାସନ ମାଜି। କ'ଣ ଖାଇଲ? ଓହୋ, ତ ସେପଟେ ରୋଷେଇ ବୋଉ କରୁଛି, ଇଏ ଆସିକି ଗାଧେଇ ପାଧେଇକି ଆସିକି ଏଠି ପଡ଼ୁଛି। ମୁଁ ଡାକୁଛି, ଆସି ଗୋଟେ ଭିଡ଼ିଓ ବନେଇଦେବୁ, ଭିଡ଼ିଓ ବନେଇଦେବୁ, ଆସ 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 ଆସ। ଆଲୋ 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 ଆଲୋ, ସୁନ୍ଦରୀ ଲୋ। ଆ ବା, 10 ଟଙ୍କା ଦେଲେ ମୁଁ ଭିଡ଼ିଓ ବନେଇବ। 10 ଟଙ୍କାଟା ଏଇନା ମୁଁ କେଉଁଠୁ ଆଣିବି? ଚୋରି କରିବି? ହଁ ହଉ, ଆସେ, 10 ଟଙ୍କା ନେବୁ, ଏଇଟା କଥା। ଆ ଆ ବିରକ୍ତ କରନା। ଆଗ କଣ ମାଛ ତରକାରୀ କରିଦେଉଛୁ?
ହଁ, କରିଦେବି, ଆଉ ଗୋଟେ କଡ଼େଇରେ କରିଦେବି।
ସବୁ ମାଛ ତରକାରୀ କରିଦେବୁ ନା? ଆଉ କରିକି ରଖିଦେ।
ସେଇ କଡ଼େଇଟା ଆଇଁଷଟି?
ନା ନା, ଆମ ଏଇ ଗୋଟିଏ କଡ଼େଇ ଆଇଁଷ, ସେଇଟା ସବୁ ପିଆଜ ରସୁଣ, ସେଇଟା ସାଧା କଡ଼େଇ। ଏଠି ଚିକେନ ଅଣା ହେଇକି ପୁଣି ଥୁଆ ହେଇଛି। ଏତକ ବୋଉ, ବାପା, ପୁଅ ଖାଇବ। ଆଉ ଏଠି ମାଛ ଆମେ ଖାଇବୁ 2 ଜଣ ତରକାରୀ। ହଁ, ଯାଉଛି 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 ଯାଉଛି। ତୁ ଆଇଲୁ ଆଇଲୁ, ମୋତେ ଭଲ ଲାଗୁନି, ମୁଣ୍ଡ ଖାଲି ଟେନସନ୍ ଟେନସନ୍। ଇଏ ତାଙ୍କ ମୁଣ୍ଡ କ'ଣ ଆମ୍ପା ଆମ୍ପି କରୁଛି। ତ ଚାଲନ୍ତୁ।
ଯେତେ ଯାହା ହେଲେ ମୋ ସାଙ୍ଗ ନା।
ବାବା କୁଆଡ଼େ ଯାଇଛନ୍ତି?
ସେ ବା ଦୋକାନ।
ହଁ ହଉ। ହଁ, କାଇଁ ମନ ଦୁଃଖ କରୁଛୁ ଲୋ? ବାଡ଼ା। ହଁ, ବାସ୍ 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 ବାସ୍। ଏଇଟା ସବୁ ଆସିଛି ସଉଦା ପତ୍ର, ଖୋଲା ଖୋଲି ହେଇନି, ଖୋଲା ଖୋଲି ହବ।
ମୋର ଟିକେ
ଇଏରେ କ'ଣ ଚିନି? ଚିନି କ'ଣ ତଳେ ଥୋଇ ଦେଇଛନ୍ତି। ଆଉ ଏଠି କ'ଣ ସରି ସଉଦା, ଗୁଡ଼, ମସଲା ମସଲି।
ସୋମବାର ଦିନ ଇପି ନବୁ, ଇପି ଆଇଛି।
କେତେ ପାଇବ? 10ଟା ଲିପି ଯଦି କରିକି ନେଲେ ପାଇବ କି? ଏଇନା ଖୋଲ ନା, ଏଇନା କିଏ ଥୋଇବ? ତୁ ଥୋଇବୁ? ଜମା ଖୋଲ ନା, ଜମା ଏଇନା ଖୋଲ ନା। ସେ ଖୋଲା ହବ, ସେ ସମୟ ଦେଖିକି ଖୋଲା ହବ। ଏଇନା ଟୋଟାଲି ଖୋଲନି। ହଁ, କିଛି ତୁ ଚିକେନ କଲେ ମୁଁ ଭିଡ଼ିଓ ବନେଇବି। ତୁ ଚିକେନ କର। ଗୋଟେ ବଢ଼ିଆ ଗୋଟେ ସୁନ୍ଦରଟା ଗୋଟେ ପ୍ୟାକ୍ ବନିଆ ହେଇଛି। ହେଲା ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା, ଟିକେ ହଳଦୀ ଆଉ ଟିକେ ମହୁ। ଆଉ କ'ଣ ହବ ଦେଖନ୍ତୁ। ଏଇ ଟ୍ରିକ୍ଟା ମୋତେ ବତେଇଛନ୍ତି ମୁଁ, ମାନେ ଏଇଟା ଦେଶୀ ଚିକିତ୍ସା ନା। ଆକୁ ମାନେ ହଳଦୀ କି ଏଇ ଯୋଉ ଭଣ୍ଡାର, ଯୋଉ ପାଚିଲା ଭଣ୍ଡାରେ, ଯୋଉ ପାଚିଲା ଭଣ୍ଡାଟା ପୁରା ନରମ ଥିବ, ତା ଦେହରେ ହଳଦୀ ମହୁ ପକେଇଦେଲାକୁ ଏମିତି ଏମିତି ଯେମିତି ଆମେ କ୍ରିମ୍ କରିକି ମୁହଁରେ ମାରୁଛେ, ଏମିତି ମାରିଲେ ମୁହଁଟା ବଢ଼ିଆ ଗ୍ଲୋ କରିବ। ଦେଖିପାରୁଥିବେ, ଏଇଠି ପୁରା ମାରିଦେଲି। ବହୁତ ସମୟ, 10 5-10 ମିନିଟ୍ ପୁରା ଏମିତି ଜୋର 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 ଘଷିଦେବେ। ଛାଡ଼ି ଦେଉଛି, 10 ମିନିଟ୍ ପରେ ଧୋଇକି ମୁଁ ଆପଣଙ୍କୁ ଦେଖିପାରୁଥିବେ। 15-20 ମିନିଟ୍ ପରେ ମୁଁ ତାକୁ 15 ମିନିଟ୍ ପରେ ପୁରା ପରିଷ୍କାର ହେଇକି ଧୋଇ ଦେଇଛି ମୁହଁଟା। ଆଉ ଖାଲି ପାଣିରେ ଧୋଇ ଦେଇଛି, କିଛି ଆଉ ମାନେ ସାବୁନ ଫାବୁନ କିଛି ବେଲେ ମୋର ମାନେ। ଦେଖିପାରୁଥିବେ କେମିତି ସଫା ହେଇଯାଇଛି ଆଉ ବି ଚିକଣ ବି ମଧ୍ୟ ହେଇଯାଇଛି।
ଚାଲନ୍ତୁ, ମୁଁ କ'ଣ କରେ ନା, ଘରେ ଯେତେବେଳେ ଅମୃତଭଣ୍ଡା ପାଚେ, ମୁଁ ତାକୁ କ'ଣ କରେ, ଟିକେ ମହୁ ଘରେ ଥାଏ, ହଳଦୀ ମୁଁ ଘରେ ଥାଏ, ମୁଁ ଏମିତି ଟିକେ ମାରିଦିଏ ଘରେ ନର୍ମାଲି। ତ ମୁଁ ନ ସେମିତି କିଛି ମୁଁ ୟୁଜ୍ କରେନି, ଆଉ ବାକି ଏମିତି ଟିକେ ମାରିଦିଏ। ତ ଆଜି ଅମୃତଭଣ୍ଡା ଯେହେତୁ ସକାଳେ କଟା ହେଉଥିଲା, ମୁଁ ତାକୁ କହିଲି ଟିକେ ମାରିଦେବା ଟିକେ ମୁହଁରେ। ତ ଏମିତି ବହୁତ ବଢ଼ିଆ ଲାଗୁଛି। ଆଉ କିଛି ନାହିଁ, ବାସ୍ ଟିକେ କ୍ରିମ୍ ପାଉଡ଼ର ଲଗେଇ ଦେଉଛି। ତାପରେ ଆପଣମାନେ ସେ କଥା। ଇଆଡ଼େ ଟିକେ ଅନେଇଲ ସୀମା, ଆଉ ଟିକେ ଇଆଡ଼େ ଅନେଇଲ। କ'ଣ କରୁଛ? ଆଜି ସୀମା ବନଉଛି ରୋଷେଇ, ସୀମା ବନଉଛି ଚିକେନ। ଏଟା ବଡ଼ ଫୋକସ୍ ବୋବା। ହଁ, ସୀମା ଆଜି ବନେଇଲା ଚିକେନ। ତେଲ ପଇଲା ଅଧ କିଲୋ ଚିକେନରେ 25 ଗ୍ରାମ ତେଲ। ତାପରେ ଆଁ ଓ ତୁ ଆମକୁ ପଚାରି ପଚାରି କରିବୁ? ହଁ,
ଜିରା ସେଠି।
ଭଙ୍ଗା ପାନ, ସେ ଚପଲ ଭାଙ୍ଗିଛୁ। ଦେଖନ୍ତୁ ସୀମା ବୋଉ, ଆକୁ ନେଇଯା ଏଠୁ, ଏଇଟା ଇଆଡ଼କୁ।
ଥୋଉନୁ ସେଠି, ମଜା ତ ହବ।
କେମିତି ବନଉଛୁ କହିବୁ। ଆଁ, ଫାଷ୍ଟ କ'ଣ ତୁ କହିବୁ? ହଁ।
ତେଜପତ୍ର ପକଉନୁ।
ରହୁନୁ, ସେ ତାର ପକେଇବ, ତୁ କାଇଁ କାଲୁ ହେଲୁ? ତେଜପତ୍ର ଏଇଠି ପକେଇଲା।
ଡାଲଚିନି ପକା।
ଚିନି ନାହିଁ, ଚିନି ଚିନି।
ନା, କିଛି କିଛି ଦରକାର ନାହିଁ।
ନା ନା, ଚିନି ମିନି ପଡ଼ିବନି।
ଚିନି କରିଲେ ହବ।
ନା।
ଆଗରୁ କେବେ ରୋଷେଇ କରିଥିଲ ନା ଆଜି ଫାଷ୍ଟ ଟାଇମ୍ କରୁଛ? କରିଛ। ତାପରେ ବର୍ତ୍ତମାନ ପକେଇଛି, ତାପରେ କ'ଣ ପକେଇବୁ କହ। ହଁ, ତାପରେ ପିଆଜ ପକେଇଲା। ଆସ୍ତେ ଆସ୍ତେ ରୋଷେଇ ଶିଖିବୁ ନା।
ରାନୀ ଖାଇକିରି ବାସନ ଧୋଇବାକୁ ତା ମା ଶିଖେଇନି।
ଏ ତେଲ।
ପଚା।
ମତେ ଆଉ ଟିକେ ତେଲ ପକା, ରାଗ ହବ।
ତୁ ଆଇକି ପଚାର କେତେ ହଁ।
ଆଇ।
ମୁଁ ପକଉନି ଜମା।
ଆଚ୍ଛା ଦେ, ଆଚ୍ଛା ଦେ, ସେତିକି ଦେ, ସେତିକି ଦେ।
ଆଉ ଟିକେ ଜାଗା ସିନା ଥୋଇଲେ ହବ।
ମସଲା ପକେଇଦେଲୁ। କଷା। ବର୍ତ୍ତମାନ ଚିକେନ
କଲର ଅଛି।
କଲର ଆସୁନି ସୀମା, ସୀମା।
ନହେଲେ ମୁଁ ଖାଇବି।
ଅନେଇଲୁ ଇଆଡ଼େ। କଷିଆ କଷି ହେଇକି ବାସ୍ନା ହେଲାଣି। ଓ ବଢ଼ିଆ ତ କଷି ହେଇଛି। ମୁଁ ଛି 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 ଛି, ମୁଁ ତ ଖାଇବିନି ଆଉ ଅନେଇବି କ'ଣ? ରୋଷା ଲୋ, ପାପ ଲାଗିବ। କରିଦେ, କରିସାରିଲା ପରେ ପୁରା ଦେଖେଇବୁ ହେଲା। ବର୍ତ୍ତମାନ ଚିକେନ ଝୋଳ ରେଡ଼ି। ରୋଷେଇଆ କମ୍ପ୍ଲିଟ୍ ହେଇଗଲା। ହଉ, ହଁ, ମୋ ଚିକେନ କେମିତି ହେଇଛି କିରେ? ଭଲ, ବହୁତ ବହୁତ ଖରାପ ହେଇଛି ନା? ଅଜା କ'ଣ ଖାଇନାହାନ୍ତି? ଅଜା କେମିତି କହିବେ?
ତରକାରୀ ଚାଖିକି କହିଲ। ତମେ ଭାତ ପଛରେ ଖାଇବ, ତରକାରୀଟା ଚାଖିକି କୁହ।
ସୀମା କରିଛି ତ କହୁଛି ତରକାରୀ ଚାଖିକି କୁହ କେମିତି।
ଚାଖିକି କୁହ କେମିତି ହେଇଛି।
ଭଲ ହେଇଥିବ ଆଉ ସୀମା କରିଛି ଆଉ। ନରମ କରିଦେଇଛି ଗୋଟେ ଆଉ ନାଇଁ।
ଆଉ ଗୋଟେ କୁଆଡ଼େ ଗଲା ରଥି? ଝିଅର ଆଜି ଡ୍ୟାନ୍ସ କ୍ଲାସ୍ ବନ୍ଦ। ଦେଖିପାରୁଥିବେ। ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ।
ଏ ମତେ ତେଲ ମାରିବାକୁ ପଡ଼ିବନି ଏଥିରେ।
ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ନିହାତି ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ନାଇଟ୍।